ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରୁ ସିଧା ପ୍ରସାରଣ ଦେଖୁଛନ୍ତି। ଆମର ପ୍ରାତକାଳୀନ ଧାରା ବିବରଣୀ ପ୍ରବଚନକୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର ସିଂହଦ୍ୱାର ଚଳଚଞ୍ଚଳ, ଭକ୍ତମାନେ ବିଭିନ୍ନ ସ୍ଥାନରୁ ଆସି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି। ଶ୍ରୀ କାଳିଆ ସାନ୍ତେ ଭଗବାନଙ୍କର ଲୀଳା ହେଉଛି ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତ। ସେଥିପାଇଁ ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ରହିଛି, ତା ମଧ୍ୟରେ ପ୍ରଭୁଙ୍କର ଦିବ୍ୟ ଲୀଳା ପ୍ରାତକାଳରୁ ପ୍ରଭୁଙ୍କର ଦ୍ୱାର ବଜ୍ର କବାଟ ଫିଟି ମଙ୍ଗଳ ଆଳତୀ ଅବକାଶ ଅନୁଷ୍ଠିତ ହେବା ପରେ ବେଶ ବି ଚାଲିଛି। ଅନ୍ତର୍ପ୍ରଦେଶରେ ମହାପ୍ରଭୁ କାଳିଆ ସାନ୍ତଙ୍କର ନୀତି ମଧ୍ୟ ତ୍ୱରାନ୍ୱିତ ଭାବରେ ଚାଲିଛନ୍ତି। ଯେହେତୁ ଧନୁମାସ, ଧନୁମାସରେ ମହାପ୍ରଭୁଙ୍କର ପରମ୍ପରା ଅନୁଯାୟୀ ବିବିଧ ପ୍ରକାରର ଯେହେତୁ ରୀତିନୀତି ଲୀଳା ସବୁ ରହିଛି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଦେବସ୍ନାନ ମଣ୍ଡପ, ଆଉ ଗୋଟିଏ ପାର୍ଶ୍ୱରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପ, ଯିଏକି ପ୍ରତିନିଧି ଭାବରେ ମହାପ୍ରଭୁଙ୍କର ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ପ୍ରତ୍ୟେକ ଦିନ ଭଳି ପ୍ରାତକାଳରେ ଆମର ବିବିଧ କଥା, ତଥ୍ୟ, ମହାପ୍ରଭୁଙ୍କର ଲୀଳା ଏସବୁ ଆଲୋଚନା ଆମେ କରିଥାଏ। ସେଭଳି ଭାବରେ ଆଜି ଆମର କଥା ରହିଛି କୁନ୍ତିଙ୍କର ପ୍ରାର୍ଥନା। କାରଣ ଗତକାଲି ଆମେ ଆଲୋଚନା କରିଥିଲେ ଯେତେବେଳେ ଭଗବାନଙ୍କୁ ରକ୍ଷା କରି ଭଗବାନ ରକ୍ଷା କରିଥିଲେ ପରୀକ୍ଷିତ ମହାରାଜଙ୍କୁ ମାତୃଗର୍ଭରେ, ଏ କଥା ଆଲୋଚନା ହେଇଥିଲା। ଆଜି ଶ୍ରୀମଦ୍ ଭାଗବତୀ କଥାର କୁନ୍ତି ଭଗବାନଙ୍କୁ ଦୁଃଖରେ ବର ମାଗିଲେ, ପ୍ରାର୍ଥନା କରିଛନ୍ତି, କୁନ୍ତିଙ୍କର ପ୍ରାର୍ଥନା ବୋଲି କୁହାଯାଏ। ଆମେ ସେ କଥା ମଧ୍ୟ ଆଲୋଚନା କରିବା। ତେବେ ତା ପୂର୍ବରୁ ଆମର ଜୟ ଜଗନ୍ନାଥ ଟିଭିର ସୂଚନା ପ୍ରଦାନ କରିବା ପରେ ଆମେ ସେ କଥା ଆଲୋଚନାକୁ ଯିବା। ଭକ୍ତବନ୍ଧୁମାନଙ୍କୁ ବିଶେଷ ସୂଚନା, ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ଥିବାରୁ ପ୍ରାୟତଃ ଅର୍ଦ୍ଧରାତ୍ରରୁ ଦ୍ୱାର ଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ଦ୍ୱାର ଫିଟା ଓ ଶ୍ରୀ ପତିତ ପାବନଙ୍କ ମଙ୍ଗଳ ଆଳତୀ ଦର୍ଶନର ପୁନଃ ପ୍ରସାରଣ ଆପଣମାନେ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ। କାରଣ ସକାଳ 6ଟାରେ ଆପଣ ଦେଖିଛନ୍ତି, ପୁଣି ସକାଳ 8ଟାରେ ଏବଂ ଦିନ 10ଟାରେ ଆମର ପ୍ରସାରଣ କରାଯାଉଛି। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣ ସହିତ ନରେନ୍ଦ୍ର ପୁଷ୍କରିଣୀ ଅଠରନଳା, ଅଠରନଳା ଘାଟରୁ ନୀଳଚକ୍ରର ଦର୍ଶନ, ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ, ବାରବାଟୀ ନୃସିଂହ, ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ଥିଲା ଆମର ବିଶେଷ ସୂଚନା। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରିଥାନ୍ତି। ସେ ଲୀଳା ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ହେଉଛନ୍ତି ଶ୍ରେଷ୍ଠ କ୍ଷେତ୍ର। ଏଥିପାଇଁ ବର୍ଷ ସାରା ବିଭିନ୍ନ ପ୍ରକାର ଯାନି ଯାତ୍ରା ଠାରୁ ଆରମ୍ଭ କରି ଏତେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ଅନ୍ୟତ୍ର କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ନିତ୍ୟ ନିବାସ ସ୍ଥାନ। ସୁନ୍ଦର ଭାବରେ ପତିତ ପାବନ ବାନା ଉଡ଼ୁଛି। ଆମେ କୁନ୍ତିଙ୍କର ପ୍ରାର୍ଥନା ବିଷୟରେ ଆଲୋଚନା କରିବା, ଯାହା କୁନ୍ତି ଭଗବାନଙ୍କୁ ଦୁଃଖର ସହିତ ପ୍ରାର୍ଥନା କରି ବର ମାଗିଛନ୍ତି। ପରୀକ୍ଷିତଙ୍କୁ ରକ୍ଷା କରିବା ପରେ ଶ୍ରୀକୃଷ୍ଣ ଦ୍ୱାରିକାକୁ ଫେରିଆସିବା ପାଇଁ ପ୍ରସ୍ତୁତ ହେଲେ। କୁନ୍ତି ମର୍ଯ୍ୟାଦା ଭକ୍ତି, ସାଧନ ଭକ୍ତି, କାରଣ କୁନ୍ତିଙ୍କର ଭକ୍ତି ହେଉଛନ୍ତି ମର୍ଯ୍ୟାଦାପୂର୍ଣ୍ଣ ଭକ୍ତି, ସାଧନ ଭକ୍ତି। ଯଶୋଦାଙ୍କର ଭକ୍ତି ହେଉଛନ୍ତି ପୁଷ୍ଟି ଭକ୍ତି। ଯଶୋଦାଙ୍କର ସବୁ ବ୍ୟବହାର ଭକ୍ତିମୟ, ପ୍ରେମ ଲକ୍ଷଣା ଭକ୍ତିରେ ଭକ୍ତି ଓ ବ୍ୟବହାର ଭିତରେ ଭେଦ ନଥାଏ। ଭକ୍ତର ସବୁ କର୍ମ ଭକ୍ତିମୟ ହୋଇଥାଏ। ପ୍ରଥମେ ମର୍ଯ୍ୟାଦା ଭକ୍ତି ଆସେ, ତାପରେ ପୁଷ୍ଟି ଭକ୍ତି। କାରଣ ମର୍ଯ୍ୟାଦାପୂର୍ଣ୍ଣ ଭକ୍ତି ପରେ ପୁଷ୍ଟି ଭକ୍ତି ଆସିବ। ଏବଂ ବିଶେଷ ଭାବରେ ମର୍ଯ୍ୟାଦା ଭକ୍ତି, ସାଧନ ଭକ୍ତି ତାହା ଆରମ୍ଭରୁ ଆସେ। ପୁଷ୍ଟି ଭକ୍ତି ହେଉଛନ୍ତି ସାଧ୍ୟ, ତାହା ଶେଷରେ ଆସେ। ଶ୍ରୀମଦ୍ ଭାଗବତର ନବମ ସ୍କନ୍ଧରେ ଆପଣମାନେ ଦେଖିବେ ସାଧନ ଭକ୍ତିର ବର୍ଣ୍ଣନା କରାଯାଇଛି। ଦଶମ ସ୍କନ୍ଧରେ ସାଧ୍ୟ ଭକ୍ତିର ବର୍ଣ୍ଣନା ହେଇଛି। ପୁଷ୍ଟି ଭକ୍ତି ଭଗବାନଙ୍କୁ ବାନ୍ଧିପାରେ, ଏହା ଭାଗବତର ଶେଷରେ ଆସିଛି। ସବୁ ବ୍ୟବହାର ଭକ୍ତିମୟ ହୋଇଗଲେ ପୁଷ୍ଟି ଭକ୍ତ ହୋଇଯାଏ। ଭକ୍ତିରେ ଭଗବାନଙ୍କ ବିୟୋଗ ସହ୍ୟ କରି ହୁଏ ନାହିଁ। କାରଣ ଯେଉଁମାନେ ଭକ୍ତିରେ ଥାଆନ୍ତି, ଭଗବାନଙ୍କ ବିୟୋଗ ସହ୍ୟ କରିପାରନ୍ତି ନାହିଁ। ବିଶେଷ ଭାବରେ ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ଆସୁଛି। ମହାପ୍ରଭୁଙ୍କର ଏଠି ରୋଷଶାଳ, ମେଘନାଦ ପ୍ରାଚୀର ଉପରେ ରୋଷଶାଳ ଦେଖାଯାଉଛି ଏବଂ ସିଂହଦ୍ୱାରର ସେଇ ପାର୍ଶ୍ୱବର୍ତ୍ତୀ ଚତୁଃପାର୍ଶ୍ୱର ସ୍ଥାନ, ଭକ୍ତମାନଙ୍କର ଯିବା ଆସିବା ଭଲ ମନ୍ଦ ଏ ମଧ୍ୟ ରହିଛି। ପତିତ ପାବନ ନାରାୟଣଙ୍କର ଦର୍ଶନ ଚାଲିଛି। ଭକ୍ତମାନେ ଦର୍ଶନ କରି ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଯିଏ ପ୍ରଭୁଙ୍କ ବିରହରେ ଦଗ୍ଧ ହୁଏ, ସେ ହେଉଛି ପ୍ରକୃତ ଭକ୍ତ। ଦ୍ୱାରିକାନାଥ ଦ୍ୱାରିକାକୁ ଯିବା ପ୍ରସ୍ତୁତ ହେଲେ, କିନ୍ତୁ କୁନ୍ତୀଙ୍କୁ ତାହା ଅସହ୍ୟ ବୋଧ ହେଲା। ତାଙ୍କର ଉଦ୍ଦେଶ୍ୟ ଯେ 24 ଘଣ୍ଟା ଶ୍ରୀକୃଷ୍ଣ ଦର୍ଶନ କରନ୍ତୁ। କାରଣ କୁନ୍ତୀଙ୍କର ଉଦ୍ଦେଶ୍ୟ ସଦାବେଳେ ଯେ ମୁଁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରେ, ମୋ କୃଷ୍ଣ ମୋ ଠାରୁ ଦୂରକୁ ନ ଯାଆନ୍ତୁ। ଯେଉଁ ମାର୍ଗରେ ଭଗବାନଙ୍କ ରଥ ଯିବାର ଥିଲା, ସେହି ମାର୍ଗରେ କୁନ୍ତୀ ଯାଇ ଠିଆ ହୋଇଗଲେ। ହାତ ଯୋଡ଼ି ରାସ୍ତାରେ ଠିଆ ହେଲେ। ପ୍ରଭୁ ଦାରୁକ ସାରଥୀକୁ ରଥ ରୋକିବା ପାଇଁ କହିଲେ ଓ କୁନ୍ତୀଙ୍କୁ କହିଲେ, ମୋ ଆଗରେ ତୁମେ ଠିଆ ହେଲ କାହିଁକି? ସେ ରଥରୁ ଓହ୍ଲାଇ ପଡ଼ିଲେ। କୁନ୍ତୀ ତାଙ୍କୁ ବନ୍ଦନ କଲେ। କାରଣ ଭଗବାନ ଯେତେବେଳେ ଯାଉଛନ୍ତି, ଦାରୁକକୁ କହିଲେ, ଆରେ ଟିକେ ରହ। କୁନ୍ତୀଙ୍କୁ ମଧ୍ୟ ଶ୍ରୀକୃଷ୍ଣ ସମ୍ମାନ ଦିଅନ୍ତି। କୁନ୍ତୀ ସେଠାରେ ବନ୍ଦନ କଲେ, କହିଲେ, ହେ କୃଷ୍ଣ କୃଷ୍ଣ ସଖା ତୁହି, ହେ କୃଷ୍ଣ ଶ୍ରେଷ୍ଠ ଭାବଗ୍ରାହୀ। କାରଣ ହେ କୃଷ୍ଣ, କୃଷ୍ଣ ସଖା ହେଉଛନ୍ତି ଆପଣ, ଦ୍ୱିତୀୟ କୃଷ୍ଣ ହେଉଛନ୍ତି ଅର୍ଜୁନ। ସେଥିପାଇଁ ଅର୍ଜୁନଙ୍କର ସଖା ହେଲେ ଶ୍ରୀକୃଷ୍ଣ। ସେଇ କଥା କୃଷ୍ଣଙ୍କୁ ର ନାମକୁ ଧରି କୁନ୍ତୀ ପ୍ରାର୍ଥନା କଲେ। ସୁନ୍ଦର ଭାବରେ ମା ଭଗବତୀ ମହାଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ ସିଂହଦ୍ୱାରର ଉର୍ଦ୍ଧ୍ୱ ଦେଶରେ। ସଖୀମାନେ ଦୁଇ ପାର୍ଶ୍ୱରେ ଏବଂ ଦିବ୍ୟ ମୂର୍ତ୍ତି, ବିଶେଷ ଭାବରେ ତା ତଳକୁ ମଧ୍ୟ ଦଶ ଅବତାର ମୂର୍ତ୍ତି ଥିଲା। ଶ୍ରୀମନ୍ଦିରର ଯେତେବେଳେ ପୁନଃ ସେଠି ରିପେୟାରିଂ କାର୍ଯ୍ୟ ହେଉଥିଲା, ସେ ସମୟରେ ଅପସାରିତ ହେଇଛି, ଆଉ ଲାଗିନାହିଁ। ଭଗବାନଙ୍କର ପାବନ କ୍ଷେତ୍ରରେ ସିଂହଦ୍ୱାରରେ ପ୍ରାଚୀନ କାଳରୁ ସେଇ ଯେଉଁ ଦଶ ଅବତାର ଥିଲେ, ତା ମଧ୍ୟ ପୁନଃ ସ୍ଥାପନ ହେଲେ ଭଗବାନଙ୍କର ସେଇ ଦଶ ଅବତାରଙ୍କୁ ଭକ୍ତମାନେ ଦର୍ଶନ କରିପାରିବେ। ଆମେ ନିଶ୍ଚିତ ଭାବରେ ନିବେଦନ କରିବା, ସେ କାର୍ଯ୍ୟ କରାଯାଉ। ବିଶେଷ କଥା ହେଲା, ମହାପ୍ରଭୁ ପତିତ ପାବନକୁ ଦର୍ଶନ, ମହାଲକ୍ଷ୍ମୀଙ୍କୁ ଦର୍ଶନ। ଏ ପାଖରେ ଆମର କଥାବସ୍ତୁ ରହିଛି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ରଥରେ ଯାଉଛନ୍ତି, ହେଉଛନ୍ତି, ଦାରୁକକୁ କହିଲେ ଓହ୍ଲା ଏବଂ ନିଜେ ଓହ୍ଲେଇ ଆସିଲେ ରଥରୁ। କୁନ୍ତୀ ଏ ପାଖରେ ହେଉଛନ୍ତି ପ୍ରାର୍ଥନା କରୁଛନ୍ତି, କହିଲେ, ଅଖିଳ ଗୁରୁ ଯୋଗେଶ୍ୱର ଦୁଷ୍ଟ କ୍ଷତ୍ରିୟ, ଅଖିଳ ଗୁରୁ ଯୋଗେଶ୍ୱର ଦୁଷ୍ଟ କ୍ଷତ୍ରିୟ କୁଳାଚାର, ତୋହର ଦେହୁ ଏତରନ୍ତି ନିଶ୍ଚିନ୍ତେ ତୋ ଦେହେ ପସନ୍ତି। ତେଣୁ ଏଇ କଥା ଯେତେବେଳେ କୁନ୍ତୀ ପ୍ରାର୍ଥନା କଲେ, ଶେଷ ପର୍ଯ୍ୟାୟରେ ପୁଣି କହୁଛନ୍ତି, ଅନେକ ପ୍ରକାର ତୋର ହେଉଛନ୍ତି ଲୀଳା, ତତେ ମୁଁ ବନ୍ଦନା କରୁଛି। ବନ୍ଦନ ସମୟରେ ନିଜର ସମସ୍ତ ପାପକୁ ସ୍ମରଣ କର। ଭଗବାନଙ୍କୁ ଯେତେବେଳେ ବନ୍ଦନା କରିବେ, ସେତେବେଳେ ସମସ୍ତ ପାପକୁ ସ୍ମରଣ କଲେ। ଭଗବାନ ଏହା ପୂର୍ବରୁ ନିତ୍ୟ କୁନ୍ତୀଙ୍କୁ ମଧ୍ୟ ବନ୍ଦନା କରୁଥିଲେ, କାରଣ ଭଗବାନ ମଧ୍ୟ କୁନ୍ତୀଙ୍କୁ ବନ୍ଦନା କରନ୍ତି, ତାଙ୍କୁ ସମ୍ମାନ ଦିଅନ୍ତି। ଶ୍ରୀକୃଷ୍ଣକୁ ଆଜି କୁନ୍ତୀ ବନ୍ଦନା କରୁଛନ୍ତି। ଆଜି କିନ୍ତୁ ସବୁ ଓଲଟ ପାଲଟ ହେଇଯାଇଛି। କୁନ୍ତୀ ଆଜି କୃଷ୍ଣଙ୍କୁ ବନ୍ଦନା କରୁଛନ୍ତି। ଭଗବାନ କହିଲେ, ସେ ହେଉଛନ୍ତି ଜ୍ୟେଷ୍ଠ। ତେଣୁ କୁନ୍ତୀଙ୍କୁ କହିଲେ, ନାନୀ, ତୁମେ ଏ କ'ଣ କରୁଛ? ତୁମେ ମୋତେ ପ୍ରଣାମ କରିବା ଶୋଭା ପାଉନାହିଁ। ଶ୍ରୀକୃଷ୍ଣ କହୁଛନ୍ତି ଯେ ମୋତେ ପ୍ରଣାମ କରିବାଟା ଶୋଭା ପାଉନାହିଁ, ତମେ ଜ୍ୟେଷ୍ଠ, ତେଣୁ ତୁମେ ମୋତେ ପ୍ରଣାମ କରିବା ଶୋଭା ପାଉନାହିଁ। କୁନ୍ତୀ କହିଲେ, ଏପର୍ଯ୍ୟନ୍ତ ମୁଁ ତୁମକୁ ମୋର ପୁତୁରା ଭାବ ବୋଲି ଭାବିଥିଲି, ଏବେ ଜାଣୁଛି ତୁମେ ଈଶ୍ୱର। କାରଣ କୁନ୍ତୀ କହିଥିଲେ ସେଇଠି ଯେ ମୁଁ ଏପର୍ଯ୍ୟନ୍ତ ତୁମକୁ ପୁତୁରା ବୋଲି ଭାବୁଥିଲି, କିନ୍ତୁ ଏବେ ଜାଣିଲି ଯେ ତମେ ହେଉଛ ଈଶ୍ୱର। ଯୋଗୀମାନେ ଯାହାଙ୍କୁ ଧ୍ୟାନ କରନ୍ତି, ଆପଣ ସେହି ପରମାତ୍ମା, ଆପଣ ସମସ୍ତଙ୍କର ପିତା। କୁନ୍ତିଙ୍କ ଭଳି ଦାସ୍ୟ ମିଶ୍ରିତ ବାତ୍ସଲ୍ୟ ଭକ୍ତି, ହନୁମାନଙ୍କର ଭକ୍ତି ଦାସ୍ୟ ଭକ୍ତି। ଦାସ୍ୟ ଭାବରୁ ହୃଦୟ ଦୀନ ହୋଇଯାଏ, ଦାସ୍ୟ ଭକ୍ତିରୁ ଦୃଷ୍ଟି ଚରଣରେ ସ୍ଥିର ହୋଇ ରହେ। ମର୍ଯ୍ୟାଦା ଭକ୍ତିରେ ଦାସ୍ୟ ଭାବ ମୁଖ୍ୟ। କୁନ୍ତୀ ବାତ୍ସଲ୍ୟ ଭାବରେ ଭଗବାନଙ୍କ ମୁଖାରବିନ୍ଦକୁ ଅବଲୋକନ କଲେ। କାରଣ ପୂର୍ବରୁ ସଦାସର୍ବଦା ଶ୍ରୀକୃଷ୍ଣ କୁନ୍ତୀଙ୍କୁ ହେଉଛନ୍ତି ବନ୍ଦନା କରିଥାନ୍ତି ଜ୍ୟେଷ୍ଠ ବୋଲି। ଏବଂ ତାପରେ କୁନ୍ତୀ କ'ଣ କଲେ? ମୋ ଭାଇର ପୁଅ ଏହା ବାତ୍ସଲ୍ୟ ଭାବ ଓ ମୋ ଭଗବାନ ଏହା ଦାସ୍ୟ ଭାବ। କାରଣ ମୋର ଭାଇର ପୁଅ ହେଉଛନ୍ତି ବାତ୍ସଲ୍ୟ ଭାବ, ମୋ ଭଗବାନ କହିଲେ ଦାସ୍ୟ ଭାବ, ଏହା ହେଉଛି ଦାସ୍ୟ ଭାବ। ଚରଣ ଦର୍ଶନରେ ତୃପ୍ତି ନ ଆସିବାରୁ କୁନ୍ତୀ ଭଗବାନଙ୍କୁ ସ୍ତୁତି କଲେ। ଶ୍ରୀକୃଷ୍ଣ ବାସୁଦେବ ଦେବକୀନନ୍ଦନ ନନ୍ଦଗୋପ କୁମାର ଗୋବିନ୍ଦଙ୍କୁ ନାମ ସ୍ମରଣ କରି ବାରମ୍ବାର ନମସ୍କାର କରୁଛି। ସେଇ ପଦ୍ମନାମ, କମଳ ମାଳାଧାରୀ, କମଳ ନୟନ, କମଳ ଚରଣ ବାରମ୍ବାର ଆପଣଙ୍କୁ ପ୍ରଣାମ କରୁଛି। ହେ ଋଷିକେଶ, ଆପଣ ଖଳ କଂସ ଦ୍ୱାରା ବହୁକାଳ କାରାରୁଦ୍ଧ ହୋଇ ଶୋକମଗ୍ନା ଦେବକୀଙ୍କୁ ଯେପରି ବନ୍ଧନ ଓ ଶୋକରୁ ମୁକ୍ତ କରିଛନ୍ତି, ସେହିପରି ହେ ପ୍ରଭୁ, ଆପଣ କୃପା କରି ମୋ ପୁତ୍ରମାନଙ୍କ ସହିତ ମୋତେ ବାରମ୍ବାର ବିପଦ ଜାଲରୁ ବିମୋଚିତ କରିଛନ୍ତି। ହେ ହରି, ଭୀମର ବିଷଲଡ଼ୁ ଭକ୍ଷଣ ଠାରୁ ଆରମ୍ଭ କରି ଜତୁଗୃହ ଦାହ, ରାକ୍ଷସମାନଙ୍କର ଆକ୍ରମଣ, ଦ୍ୱିତ କ୍ରୀଡ଼ା ସଭା, ବନବାସ ଦୁଃଖ ପ୍ରତି ଏବଂ ପ୍ରତି ଯୁଦ୍ଧରେ ମହାମହାଯୋଦ୍ଧାଙ୍କ ଅସ୍ତ୍ରରୁ ଏ ଅଶ୍ୱତ୍ଥାମା ନିକ୍ଷିପ୍ତ ବ୍ରହ୍ମାସ୍ତ୍ରରୁ ଆମ୍ଭେମାନେ ଆପଣଙ୍କ କୃପାରୁ ହିଁ ରକ୍ଷା ପାଇଛୁ। ହେ ଜଗନ୍ନାଥ, ଯେଉଁ ବିପଦ ଯୋଗୁଁ ଆପଣଙ୍କର ଭବଭୟ ନିବାରକ ଦର୍ଶନ ମିଳୁଛି, ସବୁବେଳେ ଆମ ପ୍ରତି ସେଇ ବିପଦ ଆସୁଥାଉ। କାରଣ ବିପଦ ଆସୁଥିଲେ ଆପଣ ସଦାବେଳେ ଆମ ପାଖରେ ଥିବେ। ଆଉ କୁନ୍ତୀ ଏଇ କଥା ପ୍ରାର୍ଥନା କଲେ, କହିଲେ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ସେଦିନ କୁନ୍ତୀ ଅନେକ କଥା ମନେ ପକେଇଲେ ଶ୍ରୀକୃଷ୍ଣଙ୍କୁ। ସଦା ସର୍ବଦା ଭଗବାନଙ୍କୁ ପାଖରେ ପାଇବା ପାଇଁ ଅନ୍ତରାତ୍ମାର ବେଦନା ରହିଲେ ମହାପ୍ରଭୁ ସଦାବେଳେ ପାଖେ ପାଖେ ଥାନ୍ତି। ଏଇଥିପାଇଁ ହେଉଛନ୍ତି ହରି ସର୍ବତ୍ର ଗୀୟତେ। କୁନ୍ତୀ କହୁଛନ୍ତି, ସ୍ତୁତି କରୁଛନ୍ତି, କହିଲେ ନମଃ ପଙ୍କଜ ନାଭାୟ ନମସ୍ତେ ପଙ୍କଜମାଳିନୀ ନମଃ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟୀ। ଯଥା ଋଷିକେଶ ଫଳେନ ଦେବକୀ କଂସେନ ରୁଦ୍ଧାତି ଚିରಂ ସୁଚାର୍ପିତା ବିମୋଚିତାହಂ ଚ ସହତ୍ମଜା ବିଭୋ ତୁଇବ ନାଥେନ ମୁହୁର୍ବିପଦଗଣାତ୍। ଅନେକ ପ୍ରକାରର ସ୍ତୁତି କରିଛନ୍ତି, ସବୁ କଥା ମଧ୍ୟ କହିଲେ। ବିମୋଚିତାହಂ ଚ ସହତ୍ମଜା ବିଭୋ ତୁଇବ ନାଥେନ ମୁହୁର୍ବିପଦ ଗଣାତ୍ ବିଷାନ ମହାଗ୍ନେ ପୁରୁଷାଦ ବର୍ଣ୍ଣନା ଦଶଶ୍ଛଭାୟା ବନବାସ କୃଚ୍ଛତ ମୃଧେ ମୃଧେନେକ ମହାରଥାସ୍ତ୍ରତୋ ଦ୍ରୌଣ୍ୟଃସ୍ତତଶ୍ଚାସ୍ୱ ହରିଭି ରକ୍ଷିତାମ୍। ଏସବୁ ଅଭୂତ ପ୍ରକାର ବିପଦ ସନ୍ତୁ ନଃ ଶଶ୍ୱତତ୍ର ତତ୍ର ଜଗତ ଗୁରୁ ଭବତୁ ଦର୍ଶନಂ ଯତ ସ୍ୟାତ୍ ପୁନର୍ଭବ ଦର୍ଶନମ୍। କଥାଟା ହେଉଛି କ'ଣ, ସରଳ ଭାବରେ ଆମେ ବୁଝିବା। ଭଗବାନଙ୍କୁ ଦୁଃଖ ସମୟରେ, ସୁଖ ସମୟରେ, ମୃତ୍ୟୁକାଳରେ ସ୍ମରଣ କରିବା ଉଚିତ। ଅର୍ଜୁନ ଦୁଃଖରେ ଭଗବାନଙ୍କୁ ସ୍ମରଣ କରିଥିଲେ, କୁନ୍ତି ସୁଖରେ ଓ ଭୀମ ଅନ୍ତିମ କାଳରେ ସରଶଯ୍ୟାରେ। କୁନ୍ତି ସୁଖ ସମୟରେ ଭଗବାନଙ୍କ ଉପକାରକୁ ସ୍ମରଣ କରିଥିଲେ, ସେ ସୁଖରେ ରହି ମଧ୍ୟ ଭଗବାନଙ୍କ ଉପକାରକୁ ଭୁଲି ନଥିଲେ। ମୁଁ ବିଧବା ଥିଲି, ମୋର ପିଲାମାନେ ସାନ ଥିଲେ, ଆପଣ ଆମକୁ ନାନା ବିପତ୍ତିରୁ ରକ୍ଷା କରିଛନ୍ତି। ଭଗବାନ ଜୀବର ନାନା ଉପକାର କରନ୍ତି, କିନ୍ତୁ ସାଧାରଣ ଜୀବ ସବୁ ଭୁଲିଯାଏ। ବେଳେବେଳେ ବିଭ୍ରାନ୍ତି ଆସେ, ସବୁ ଭୁଲିଯାଏ ଜୀବ। ସୁନ୍ଦର ଭାବରେ ସିଂହଦ୍ୱାର ଦେଖୁଛେ, ପ୍ରଭୁଙ୍କର ମଧ୍ୟ ବେଶ ଚାଲିଛି। ଜଳ ବିନା ନଦୀ ଶୋଭା ପାଏ ନାହିଁ, ପ୍ରାଣ ବିନା ଶରୀର ଶୋଭା ପାଏ ନାହିଁ, ସିନ୍ଦୁର ବିନା ସୌଭାଗ୍ୟବତୀ ନାରୀ ଶୋଭା ପାଏ ନାହିଁ। ସେହିପରି ଶ୍ରୀକୃଷ୍ଣଙ୍କ ବ୍ୟତୀତ ପାଣ୍ଡବମାନେ ଶୋଭା ପାଆନ୍ତି ନାହିଁ। ଏଇ କଥା କୁନ୍ତି କହୁଛନ୍ତି। ଗୋପୀ ଗୀତରେ ଗୋପୀମାନେ ଭଗବାନଙ୍କ ଉପକାରକୁ ସ୍ମରଣ କରିଛନ୍ତି। ଗୋପୀମାନେ କହିଛନ୍ତି, କହିଲେ ବିଷ ଜଳାପ୍ୟୟାତ ବ୍ୟାଳ ରାକ୍ଷସାତ୍ ବର୍ଷ ମାରୁତାତ୍ ବୈଦ୍ୟୁତାନଳାତ୍ ବୃଷମୟାତ୍ମଜାତ ବିଶ୍ୱତୋ ଭୟାମ୍ ବୃଷଭତେ ବୟಂ ରକ୍ଷିତା ମୁହୁ। କଣ ହେ ପୁରୁଷ ଶ୍ରେଷ୍ଠ, ବିଷ ଜଳର ବିନାଶରୁ, ଅଘାସୁର ଠାରୁ, ବର୍ଷା ଓ ବତାସରୁ, ବଜ୍ରପାତ ଜନିତ ଅଗ୍ନିରୁ, ବୃଷାସୁର ଓ ବ୍ୟାମାସୁର ଠାରୁ ସମସ୍ତ ଭୟରୁ ତୁମ ଦ୍ୱାରା ଆମେମାନେ ବାରମ୍ବାର ରକ୍ଷା ପାଇଛୁ। ଗୋପୀମାନେ କହିଛନ୍ତି। ଧର୍ମରାଜ ପଶା ଖେଳରେ ଦ୍ରୌପଦୀଙ୍କୁ ହାରିଯିବା ଫଳରେ ଦୁର୍ଯ୍ୟୋଧନ ଆଦେଶରେ ଦୁଶାସନ ଦ୍ରୌପଦୀଙ୍କ କେଶ ଧରି ସଭା ମଧ୍ୟକୁ ଟାଣି ଟାଣି ଆଣିଲା। ଦୁର୍ଯ୍ୟୋଧନ କହିଲା, ଦୁଶାସନ, ଦ୍ରୌପଦୀ ଏବେ ଆମର ଦାସୀ, ତାକୁ ନିର୍ବସ୍ତ୍ର କର। ଦୁଶାସନ ବସ୍ତ୍ର ଟାଣିବାରେ ଲାଗିଲା, କିନ୍ତୁ ଯାହାକୁ ଭଗବାନ ଢାଙ୍କିବେ ତାକୁ ନିର୍ବସ୍ତ୍ର ବା କରିବ କିଏ? ଦୁଶାସନ ଥକିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଜଗତରେ ସବୁକିଛି ଈଶ୍ୱରଙ୍କର, ଭଗବାନ ଯଦି ଇଚ୍ଛା ନ କରିବେ କେବେ କିଛି ହେଇପାରିବ ନାହିଁ। କାରଣ ହରିଙ୍କର ଇଚ୍ଛା ହିଁ କେବଳ କାର୍ଯ୍ୟକାରୀ ହୁଏ। ହରିଙ୍କର ଇଚ୍ଛା ନହେଲେ କୌଣସି କିଛି ମଧ୍ୟ କାର୍ଯ୍ୟକାରୀ ହେଇପାରିବ ନାହିଁ। ସେଥିପାଇଁ ଏଇ କଥା କୁନ୍ତି ଚିନ୍ତା କରିଛନ୍ତି। ସେ ପାଖରେ ଭକ୍ତି ରହିଛି, ପୁଣି ପ୍ରାର୍ଥନା କରୁଛନ୍ତି, ପୁଣି ହେଉଛନ୍ତି ଦୁଃଖ ଜଣାଉଛନ୍ତି। ଇଏ ସବୁ ପ୍ରକାର ମିଶ୍ରିତ ଭକ୍ତି ରହିଛି କୁନ୍ତିଙ୍କର। ଏବଂ ଜୀବ ଈଶ୍ୱରଙ୍କୁ ଦେବ କ'ଣ? କୁନ୍ତି କହିଲେ, ପ୍ରଭୁ, ଆପଣଙ୍କର ଅନନ୍ତ ଉପକାର ବଦଳରେ ମୁଁ ଆପଣଙ୍କୁ କ'ଣ ଦେବି? ସବୁ ତ ଆପଣଙ୍କର। ମୁଁ ଆପଣଙ୍କୁ ବାରମ୍ବାର ବନ୍ଦନ କରୁଛି ହେ ନାଥ, ଆପଣ ଆମକୁ ତ୍ୟାଗ କରନ୍ତୁ ନାହିଁ। କାରଣ ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାରିକା ବାହାରିଛନ୍ତି, ସେ ସେଇ କଥା କହିଲେ, ହେ ନାଥ, ଆପଣ ଆମକୁ ତ୍ୟାଗ କରନ୍ତୁ ନାହିଁ, ତାହା ହିଁ ହେଉଛନ୍ତି ସବୁଠାରୁ ବେଶୀ ଦୁଃଖ। ଭଗବାନଙ୍କୁ ଥରେ ଦର୍ଶକ ବନ୍ଧୁ ସେଇଆ କହିବା, ପ୍ରଭୁ ଆମକୁ ତ୍ୟାଗ କରନ୍ତୁ ନାହିଁ, ଆମେ ଆପଣଙ୍କ ପାଖରେ ଅଛୁ। ସଦାବେଳେ ଭଗବାନ ପାଖରେ ଅଛନ୍ତି। ଏଇ ଜ୍ଞାନ ଯଦି ଆମେ ନବା ନା, ଯେତେ ବଡ଼ ବିପଦ ଆପଦ ଯାହା ଆସିଲେ ମଧ୍ୟ ତାହା ଟଳିଯିବ। ତା କାରଣ ହେଉଛି ଭଗବାନ ପାଖରେ ଅଛନ୍ତି। ଆପଣ ଦ୍ୱାରିକା ଯାଉଛନ୍ତି, ମୋତେ ଗୋଟିଏ ବର ଦେଇ ଯାଆନ୍ତୁ। କୁନ୍ତି ଯେଉଁ ବର ମାଗିଲେ, ଆଜି ପର୍ଯ୍ୟନ୍ତ ସେ ପ୍ରକାର ବର କେହି ବି ମାଗି ନାହାନ୍ତି। କୁନ୍ତି ଗୋଟିଏ ବର ମାଗିଥିଲେ, ସେ ବର ଆଜି ପର୍ଯ୍ୟନ୍ତ କେହି ମାଗି ନାହାନ୍ତି। ମୋ ଜୀବନରେ ପ୍ରତିକ୍ଷଣ ବିପଦ ଆସୁ, ଆପଣ ବିପଦାବସ୍ଥାରେ ଆପଣଙ୍କ ଦର୍ଶନ ହୁଏ, ଆପଣଙ୍କ ଦର୍ଶନ ହେଲେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ମିଳେ। ପ୍ରଭୁ ବିପଦ ଆସୁ, ବିପଦ ଆସିଲେ ମୁଁ ଆପଣଙ୍କୁ ସ୍ମରଣ କରିବି। ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ମିଳେ ଆପଣଙ୍କ ନାମକୁ ସ୍ମରଣ କଲେ। ଦୁଃଖରେ ପ୍ରଭୁଙ୍କ ପାଖକୁ ଯିବାକୁ ମନ ହୁଏ, ବିପତ୍ତିରେ ତାଙ୍କର ସ୍ମରଣ ହୁଏ। ତେଣୁ ବିପତ୍ତି ହିଁ ପ୍ରକୃତ ସମ୍ପତ୍ତି। କୁନ୍ତି କହିଲେ, ମୋ ଉପରକୁ ବିପଦ ଆସୁ, ମୁଁ ଆପଣଙ୍କୁ ଡାକେ, ଏହି ବର ପ୍ରଭୁ ମୋତେ ଦିଅ, ପ୍ରାର୍ଥନା କଲେ। ଶ୍ରୀକୃଷ୍ଣ କହିଲେ, ଏ କି ବର ତୁମେ ମାଗୁଛ? ତୁମ ବୁଦ୍ଧି ଖରାପ ହୋଇଗଲାଣି କି? ତୁମେ ତ ବହୁ ଦୁଃଖ ସହିଲ, ଏବେ ସୁଖ ସମୟ ଆସିଛି, ପୁଣି ତୁମେ ଦୁଃଖ ବର ମାଗୁଛ। ସବୁ ପ୍ରକାର ଅଭିମାନ ଛାଡ଼ି ଯିଏ ଦୀନ ହୁଏ ତାକୁ ଭଗବାନ ଭଲ ପାଆନ୍ତି। କୁନ୍ତି ଦୀନ ହୋଇଗଲେ, କହିଲେ, ହେ ନାଥ, ମୁଁ ଯାହା ମାଗୁଛି ତା ଠିକ। ଦୁଃଖ ମୋର ଗୁରୁ। ଦୁଃଖ ବେଳେ ଜୀବ ପରମାତ୍ମାଙ୍କ ପାଖକୁ ଯିବାକୁ ଇଚ୍ଛା କରେ। ଯେଉଁ ଦୁଃଖରେ ଆପଣଙ୍କର ସ୍ମରଣ ହୁଏ ତାହା ହିଁ ସମ୍ପତ୍ତି। ହନୁମାନ ରାମଚନ୍ଦ୍ରଙ୍କୁ କହିଲେ, ସୀତା ଆନନ୍ଦରେ ଅଛନ୍ତି, କାରଣ ଅଶୋକ ବନରେ ସେ ଆପଣଙ୍କର ହିଁ ସ୍ମରଣ କରୁଛନ୍ତି। କହ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ। ହେ ପ୍ରଭୁ, ଯେତେବେଳେ ଆପଣଙ୍କ ସ୍ମରଣ ଭଜନ ନ ହେବ, ସେତେବେଳେ ବିପଦ ଆସିଲା ବୋଲି ଆମେ ଜାଣୁ। ମୋ ଉପରକୁ ବିପତ୍ତି ଆସିଲେ ମୁଁ ଆପଣଙ୍କୁ ଚରଣରେ ଆଶ୍ରୟ ନିଏ। ପ୍ରତ୍ୟେକ ମହାପୁରୁଷ ଜୀବନରେ ପ୍ରଥମେ ଦୁଃଖ ଆସେ, ସେହି ଦୁଃଖ ତାଙ୍କୁ ଭଗବାନଙ୍କ ଦିଗରେ ପ୍ରେରିତ କରେ। ଚାରି ପ୍ରକାର ମଦ ମନୁଷ୍ୟକୁ ଉନ୍ମତ୍ତ କରେ: ବିଦ୍ୟାମଦ, ଯୌବନ ମଦ, ଦ୍ରବ୍ୟ ମଦ, ଅଧିକାର ମଦ। କ'ଣ ଏହି ମଦ ହେତୁ ସବୁ ପ୍ରକାର ରୋଗ ହୋଇଥାଏ। ଭଗବାନ କେବଳ ଦୁଷ୍ଟମାନଙ୍କୁ ଦମନ ପାଇଁ ନୁହଁ, ଭକ୍ତମାନଙ୍କୁ ପ୍ରେମଦାନ କରିବାକୁ ଏ ସଂସାରକୁ ଆସିଥାନ୍ତି। କୁନ୍ତି କହିଲେ, ପ୍ରଭୁ, ଯେତେବେଳେ ଆପଣ ଗୋକୁଳରେ ବାଲ୍ୟଲୀଳା କରୁଥିଲେ, ସେତେବେଳେ ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଯାଇଥିଲି। ଏ ପର୍ଯ୍ୟନ୍ତ ମୁଁ ଆପଣଙ୍କର ସେଇ ବାଳ ସ୍ୱରୂପ ଭୁଲି ନାହିଁ। ସେ ସମୟରେ ଯଶୋଦା ଆପଣଙ୍କୁ ବାନ୍ଧି ପକେଇଥିଲେ, ମୁଁ ସେ ଦୃଶ୍ୟକୁ ଏପର୍ଯ୍ୟନ୍ତ ବି ଭୁଲି ପାରିନାହିଁ। କାଳ ଯାହାକୁ ଦେଖି କମ୍ପେ, ସେହି କାଳର କାଳ ଆଜି ଥର ଥର ହୋଇ କମ୍ପୁଛି। କୁନ୍ତି ଯଶୋଦାଙ୍କର ପ୍ରଶଂସା କରୁଛନ୍ତି, ମର୍ଯ୍ୟାଦା ଭକ୍ତି ପୁଷ୍ଟି ଭକ୍ତିର ପ୍ରଶଂସା କରୁଛନ୍ତି। ତେଣୁ ଭଗବାନଙ୍କର ହେଲେ ଗୋପ୍ୟାଦତେ ତ୍ୱୟି କୃତାଗସିଦାମ ତାବତମ୍ ଜାତେ ଦଶାଶ୍ରୁ କଲିଳାହಂ ଯଦ ସମ୍ଭ୍ରମାଖ୍ୟಂ ବକ୍ତ୍ରଂ ନିନୀୟ ଭୟ ଭାବନୟା ସ୍ଥିତସ୍ୟ ସା ମାಂ ବିମୋହୟତି ବିରପି ଯଦ ବିଭେତି। ଆପଣଙ୍କୁ ସ୍ୱୟଂ ଭୟ ମଧ୍ୟ ଭୟ କରେ, କାରଣ ଆପଣର କାଳର ମହାକାଳ, ସେଥିପାଇଁ ଭୟ ଆପଣଙ୍କୁ ମଧ୍ୟ ଭୟ କରେ। ସୁନ୍ଦର ଭାବରେ ଆମେ ପ୍ରଭୁଙ୍କର ସେଇ ଦିବ୍ୟ ପତିତ ପାବନଙ୍କର ଦର୍ଶନ କରୁଛେ। ବେଶ ମଧ୍ୟ ଚାଲିଛି। ବିବିଧ ପ୍ରକାରର ପୁଷ୍ପରେ ମହାପ୍ରଭୁ ବେଶ ଶୃଙ୍ଗାର ହେଲେଣି। ସୁନ୍ଦର ଭାବରେ ଠାକୁରଙ୍କର ନାନା ପ୍ରକାରର ବେଶ, ଯେଉଁ ବେଶ କି ଦିବ୍ୟ ବେଶ, ଦର୍ଶନରେ କୃତାର୍ଥ ହେଇଯାଏ ମନୁଷ୍ୟ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ରୀତିନୀତି ଏ ମଧ୍ୟ ମହାନ। ଆପଣଙ୍କୁ ସ୍ୱୟଂ ଭୟ ମଧ୍ୟ ଭୟ କରେ, କିନ୍ତୁ ବାଲ୍ୟକାଳରେ ଆପଣ ଯେତେବେଳେ ଦଧିଭାଣ୍ଡ ଭାଙ୍ଗିଦେଲେ, ସେହି ଅପରାଧରେ ଆପଣଙ୍କୁ ବାନ୍ଧି ପକାଇବା ପାଇଁ ଯଶୋଦା ରସି ଆଣିଲେ। କୁନ୍ତି ଏଇ କଥା କହୁଛନ୍ତି। ସେତେବେଳେ ଯଶୋଦାଙ୍କର ତାଡ଼ନା ଭୟରେ ଆପଣ ମୁହଁ ତଳକୁ କରି ଅତି ବ୍ୟାକୁଳ ହୋଇ ଧାର ଧାର କଜଳ ମିଶା ଲୁହ ଆଖିରୁ ଗଡ଼େଇଲେ। ଆପଣଙ୍କର ସେହି ଅବସ୍ଥା ମନେ ପଡ଼ିଲେ ମୁଁ ଆଶ୍ଚର୍ଯ୍ୟ ହୋଇଯାଉଛି। ପ୍ରେମର ବନ୍ଧନ ଭଗବାନ ମଧ୍ୟ ଭୁଲି ପାରନ୍ତି ନାହିଁ। ସଗୁଣ ବ୍ରହ୍ମର ସାକ୍ଷାତକାର କରିବା ପରେ ସଂସାର ପ୍ରତି ଆସକ୍ତି ରହିଯାଏ। ସଗୁଣ ସ୍ୱରୂପ ନିର୍ଗୁଣ ସ୍ୱରୂପ ଦୁଇଟି ଆରାଧନା କଲେ ଭକ୍ତି ସିଦ୍ଧ ହୁଏ। ସ୍ୱଜନମାନଙ୍କ ସହିତ ଯୋଡ଼ି ହୋଇଥିବା ସ୍ନେହର ପାଶକୁ ଛିଡ଼େଇ ଯଦି ସ୍ୱଜନମାନଙ୍କର ସହିତ ଯେଉଁ ସ୍ନେହର ପାଶକୁ ଛିଡ଼େଇ ଦେଲେ, ହେ ପ୍ରଭୁ, ମୋତେ ଆପଣ ଏପରି ଦୟା କରନ୍ତୁ ଯେପରି ମୁଁ ଅନନ୍ୟ ଭକ୍ତି ପ୍ରାପ୍ତ ହୁଏ। ସେଦିନ କୁନ୍ତି ଭଗବାନଙ୍କୁ ଏଭଳି ଭକ୍ତି କରିଛନ୍ତି, ସେ ଭକ୍ତି କାହା ପାଖରେ ଦେଖାଯାଏ ନାହିଁ। କାରଣ ସେ ପିଲାବେଳରୁ ଭଗବାନଙ୍କୁ ଦେଖିଛନ୍ତି, ଅର୍ଜୁନର ସଖା ଭାବରେ ଦେଖିଲେ, ପୁଣି ଭଗବାନଙ୍କର ଯେତେବେଳେ ସେଠାରୁ ଭଗବାନ ପ୍ରତ୍ୟାବର୍ତ୍ତନ କରୁଛି, ସେ ବିରହକୁ ମଧ୍ୟ ଦେଖୁଛନ୍ତି। ଏଇଥିପାଇଁ ମର୍ଯ୍ୟାଦାପୂର୍ଣ୍ଣ ଭକ୍ତି ହେଉଛି କୁନ୍ତିଙ୍କର। ବାସ୍ତବରେ ଶ୍ରୀ ଶ୍ରୀ ଭଗବାନଙ୍କୁ ଯଦି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ମରଣ କରିବା, ସବୁଠାରୁ ସରଳ ଉପାୟ, ସବୁଠାରୁ ସରଳ ଉପାୟ ହେଉଛନ୍ତି ଭଗବାନଙ୍କୁ ସ୍ମରଣ କରିବା। ଭଗବାନଙ୍କର ସେ ଯେଉଁ ରୂପ ହଉ, କାରଣ ସୁଖାବସାନେ ଦୁଃଖବାବସାନେ, କାରଣ ସେ ଦୁଃଖ ସମୟ ହଉ ବା ସୁଖ ସମୟ ହଉ, ପ୍ରତ୍ୟେକ ସମୟରେ ଭଗବାନଙ୍କୁ ଯିଏ ସ୍ମରଣ କରେ ସେ ପ୍ରକୃତ ଭକ୍ତ। ଆମେ ଏବେ ମହାପ୍ରଭୁ ଜଗନ୍ନାଥଙ୍କର ସେଇ ଅପୂର୍ବ ନରେନ୍ଦ୍ର ସରୋବର ଚନ୍ଦନ ପୁଷ୍କରିଣୀ ପାଖରେ ପହଞ୍ଚିଛେ, ଯାହା ଆପଣଙ୍କର ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣମାନେ ଦେଖୁଛନ୍ତି। ଚନ୍ଦନ ପୁଷ୍କରିଣୀ, ସୁନ୍ଦର ପୁଷ୍କରିଣୀ, ଅତୀବ ମନୋହର ପୁଷ୍କରିଣୀ। ପ୍ରାତଃ କାଳରୁ ଭକ୍ତମାନେ ବିବିଧ ସ୍ଥାନରେ ମଧ୍ୟ ସ୍ନାନାଦି ନିତ୍ୟ କର୍ମ କରିଥାନ୍ତି।
ଆଜି ବି ମଧ୍ୟ ପୁଷ୍କରିଣୀର ସେଇ କୂଳରେ କିଛି କିଛି ଭକ୍ତମାନଙ୍କର ଦୃଶ୍ୟ ଆସୁଛି। ବିଶେଷ ଭାବରେ ମହାପ୍ରଭୁଙ୍କର ଏ ପବିତ୍ର ନରେନ୍ଦ୍ର ସରୋବର, ଯେଉଁ ସରୋବରରେ ମହାପ୍ରଭୁ ଜଳ କ୍ରୀଡ଼ା କରିଥାନ୍ତି, ଏ ସରୋବର ହେଉଛି ମହାନ ସରୋବର। ସେଥିପାଇଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଜୀବ ସଦାସର୍ବଦା ଆନନ୍ଦ ପାଏ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ପାବନ ଲୀଳା, ପ୍ରଭୁଙ୍କର ଦିବ୍ୟ ଚନ୍ଦନ ଯାତ୍ରା ଏଇ ପୁଷ୍କରିଣୀରେ ମହାପ୍ରଭୁ ସମ୍ପାଦନ କରିଥାନ୍ତି। ବିଶେଷ ଭାବରେ ଏଇ ଚନ୍ଦନ ପୁଷ୍କରିଣୀରେ ପଞ୍ଚ ମହାଦେବ, ଯିଏ ଶ୍ରୀକ୍ଷେତ୍ରର ପ୍ରଖ୍ୟାତ ମହାଦେବ, ଯାହାଙ୍କୁ ଦର୍ଶନ କଲେ ଅନେକ ପ୍ରକାରର ଆପଣମାନେ ଦେଖିବେ ଦୁଃସାଧ୍ୟ ରୋଗ ଅପସରିଯାଏ। ଏଥିପାଇଁ କୁହାଯାଇଛି ଜଗନ୍ନାଥମ ଲୋକନାଥମ ନୀଳାଦ୍ରିଶ ପରୋହରି, କଳିକାଳ ଭବ ପାପମ ତତ୍କ୍ଷଣମ ତସ୍ୟ ନଶ୍ୟତି। ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଶ୍ରୀ ଯମେଶ୍ୱର ଶ୍ରୀ ଲୋକନାଥଙ୍କର ଦର୍ଶନ କଲେ, ଯିଏ ଯମର ଈଶ୍ୱର ଶ୍ରୀ ଯମେଶ୍ୱର, ଯେଉଁ ଲୋକନାଥ ଯିଏକି ଭଗବାନ ଶ୍ରୀରାମଙ୍କର ଦ୍ୱାରା ପ୍ରତିଷ୍ଠିତ ତ୍ରେତୟା ଯୁଗରେ ପ୍ରଭୁ କୃପା କଲେ ଦୁଃସାଧ୍ୟ ରୋଗ ଦୂର ହୋଇଯାଏ। ସେଇ ମହାଦେବ ମାର୍କଣ୍ଡ, ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡ 7 ବର୍ଷରୁ ସପ୍ତ କଳ୍ପ ହେଇଗଲେ ମୃତ୍ୟୁଞ୍ଜୟ ଭାବରେ ଚିରଞ୍ଜୀବୀ ହେଇ ଶେଷ ପର୍ଯ୍ୟାୟରେ ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶନ ଦେଉଛନ୍ତି। ସେ ମାର୍କଣ୍ଡଙ୍କୁ ଦର୍ଶନ କରିବା, ଯମେଶ୍ୱରଙ୍କୁ ଦର୍ଶନ କରିବା, ଭଗବାନ ଲୋକନାଥଙ୍କର ଦର୍ଶନ, କପାଳ ମୋଚନ ଶମ୍ଭୁ, ଯାହାଙ୍କ ଯେଉଁ ସ୍ଥାନରେ ବ୍ରହ୍ମ କପାଳ ପଡ଼ିଥିଲେ ବୋଲି କପାଳ ମୋଚନ ଶମ୍ଭୁ ପୂଜା ପାଉଛନ୍ତି ମଣିକର୍ଣ୍ଣିକା ତୀର୍ଥ ଏବଂ ନୀଳକଣ୍ଠେଶ୍ୱର। ଏ ପଞ୍ଚ ମହାଦେବ ଯେଉଁ ସ୍ଥାନରେ ଚାପ ଖେଳିଥାନ୍ତି ସେଇ ପୋଖରୀ ନରେନ୍ଦ୍ର ପୋଖରୀ ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। ବିଶେଷ ଭାବରେ ଭଗବାନ ପତିତ ପାବନ ନାରାୟଣଙ୍କର ଦିବ୍ୟ ବେଶ ମଧ୍ୟ ଅନୁଷ୍ଠିତ ହେଇଗଲାଣି, ଯାହାକି ପ୍ରଭୁଙ୍କର ବିବିଧ ପ୍ରକାର ମାଳ ମହାପ୍ରଭୁଙ୍କୁ ମଧ୍ୟ ଲାଗି ବଢ଼ିଲାଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ନାରାୟଣ। ଅନେକ ଭକ୍ତମାନେ ଯେଉଁମାନେ ଶ୍ରୀମନ୍ଦିରକୁ ଯାଆନ୍ତି ନାହିଁ, ପତିତ ପାବନକୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପତିତାନାಂ ପତିତୋହಂ ତୁମୈବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣ ଯେ କି ପତିତାନାಂ ପତିତୋହಂ, ସେ ପତିତୋହಂ ତୁମୈବଂ ପାପହାରକ, ସେ ପାପକୁ ହରଣ କରନ୍ତି। ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ନିଶ୍ଚଳା ଭକ୍ତି ଦ୍ୱାରା ଯାହାଙ୍କର ପାପ ଧ୍ୱଂସ ହେଇଯାଏ। କାରଣ ଆମେ ଯଦି ନିଶ୍ଚଳା ଭକ୍ତି କରିବା ତେବେ ଆମର ପାପ ଧ୍ୱଂସ ହେଇଯିବ। ପ୍ରତ୍ୟେକ ମାନବର ପାପ ଧ୍ୱଂସ ହେଇଯାଏ। ତେଣୁ ପ୍ରଭୁଙ୍କ ପାଖରେ ସେଇ ନିଶ୍ଚଳା ଭକ୍ତି ମାଧ୍ୟମରେ ଯେଉଁ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରେ, ସମସ୍ତ ପାପକୁ ମହାପ୍ରଭୁ ଧ୍ୱଂସ କରି ଅଭୟ ପ୍ରଦାନ କରିଥାନ୍ତି। ଏଥିପାଇଁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ସେଥିପାଇଁ କୁହାଯାଏ, ଶ୍ରୀନୀଳାଚଳ କନ୍ଦରୋଦରଗତ ମୁନୀନ୍ଦ୍ର ନୀଳୋତ୍ପଳ ପ୍ରେକ୍ଷୀ ଦୈତ୍ୟ ଗଜେନ୍ଦ୍ର ଦର୍ପ ଦଳନମ ସର୍ବାସି ପଞ୍ଚାନନମ ଶକତା ଚଞ୍ଚଳୟା ପରିତମମଳಂ ପକ୍ଷୀ ଶସନ ମଣ୍ଡପ ତಂ ବନ୍ଦେ ହୃତ ପାରିଜାତମବଜବୁಂ ନୀଳାଦ୍ରି ଚୂଡ଼ାମଣି। ଯିଏ ନୀଳ ପର୍ବତର କନ୍ଦର ମଧ୍ୟରେ ପ୍ରସ୍ଫୁଟିତ ନୀଳ ପଦ୍ମ ପରି ଦେଖାଯାଉଛନ୍ତି, ରେ ରାକ୍ଷସ ଓ କଂସର ହାତୀର ଗର୍ଭକୁ ଚୂର୍ଣ୍ଣ ଯିଏ କରିଥିଲେ, ଯେ ପଞ୍ଚମୁଖ ହୋଇଥିଲେ, ଯାହାଙ୍କର ନାଟ ମଣ୍ଡପରେ ଗରୁଡ଼ ଜଳ ଚଞ୍ଚଳ ଓ ନିର୍ମଳ ଭାବରେ ଶୋଭିତ, ଯିଏ ସ୍ୱର୍ଗରୁ ପାରିଜାତ ହରଣ କରି ମର୍ତ୍ତ୍ୟପୁରକୁ ଆଣିଥିଲେ, ସେଇ ନୀଳ ପର୍ବତର ଶିରୋମଣିଙ୍କୁ ବନ୍ଦନା କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଏବେ ଆମେ ପ୍ରତ୍ୟେକ ଦିନ ଭଳି ଏବେ ମହାପ୍ରଭୁ କାଳିଆ ସାନ୍ତଙ୍କର ପୁରୁଷୋତ୍ତମ କ୍ଷେତ୍ରର ପବିତ୍ର ସ୍ଥାନ, ଯାହାକି 18 ନଳାରେ ଆମେ ପହଞ୍ଚିଛେ। କାରଣ 18 ନଳା ଐତିହ୍ୟର ସ୍ଥାନ। ପ୍ରତ୍ୟେକ ଦର୍ଶନାର୍ଥୀଟିଏ ଶ୍ରୀକ୍ଷେତ୍ରକୁ ଆସିଲେ ମହାପ୍ରଭୁଙ୍କର ସେଇ 18 ନଳା ଘାଟରେ ପହଞ୍ଚି ଭଗବାନ 18 ନଳା ପ୍ରଭୁଙ୍କର ଦର୍ଶନ କରିଥାଏ ଜୀବ। କାରଣ ପ୍ରତ୍ୟେକ ଦର୍ଶନାର୍ଥୀଟିଏ ଏ 18 ନଳା ଘାଟରେ ପହଞ୍ଚିଗଲେ ସେ ଆତ୍ମତୃପ୍ତି ଚାଲି ଆସେ ତାର। କାରଣ ସେ ଜାଣିଯାଏ ମୁଁ କ୍ଷେତ୍ରରେ ପହଞ୍ଚିଗଲି, ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପହଞ୍ଚିଗଲି। ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ରୀତିନୀତି ତ ଏଠି ଅଦ୍ଭୁତ। ଏ 18 ନଳାରୁ ଯେଉଁମାନେ ମହାପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରିଦିଅନ୍ତି, ସେ ଜାଣିଯାଆନ୍ତି ମୁଁ ପୁରୀରେ ପହଞ୍ଚିଗଲି। ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ କୁନ୍ତି କିଭଳି ଭାବରେ ପ୍ରାର୍ଥନା କରିଥିଲେ, କ'ଣ ବର ମାଗିଲେ, ସେ କଥା ଉପରେ ମଧ୍ୟ ଆଲୋଚନା କରିସାରିଛେ। ବିଶେଷ ଭାବରେ ଆପଣମାନେ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଶ୍ରୀକ୍ଷେତ୍ରର ବିବିଧ ପ୍ରକାର ଲୀଳା ମଧ୍ୟ ଆମେ ଦେଖୁଛେ। ଯେଉଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ଚରଣାର ବିନ୍ଦରେ ସମର୍ପିତ ହେଇଗଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୁଏ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଭଗବାନଙ୍କୁ ତ ଏଇଥିପାଇଁ ଭକ୍ତମାନେ ସ୍ତୁତି କରିଥାନ୍ତି, ନୀଳାଦ୍ରି ନାଥମ ଜଗତାମଧୀଶଂ ଚିଦಂ ସ୍ୱରୂପଂ ଶରଣେକନାଥಂ ଶ୍ରୀନୀଳଗୋତ୍ରାଧିପତିଂ ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟମ୍। ଶ୍ରୀ ନୀଳ ପର୍ବତର ସ୍ୱାମୀ ଯିଏ ସଂସାରର ପ୍ରଭୁ, ଯିଏ ଜ୍ଞାନର ପ୍ରଭୁ ସ୍ୱରୂପ, ଯେ ଏକମାତ୍ର ଶରଣଦାତା, ଯିଏ ନୀଳ ପର୍ବତର ସର୍ବେ ସର୍ବା ବରେଣ୍ୟ ଯୋଗ୍ୟ, ସେହି ଦେବରାଜଙ୍କର ବନ୍ଦନୀୟ, ସେହି ଦେବରାଜଙ୍କୁ ବନ୍ଦନୀୟ ଜଗନ୍ନାଥଙ୍କୁ ସଦା ସର୍ବଦା ଯିଏ ଆଶ୍ରୟ କରେ, ମହାପ୍ରଭୁ ନିଶ୍ଚିତ ଭାବରେ ତାର କଲ୍ୟାଣ କରନ୍ତି ଏବଂ ସର୍ବ ପାପକୁ ଧ୍ୱଂସ କରି ନିଶ୍ଚିତ ଭାବରେ ସଦଗତି ମଧ୍ୟ ଦେଇଥାନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା କେବଳ ଭକ୍ତମାନଙ୍କର ଉଦ୍ଧାର ପାଇଁ। ମଦ ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ପ୍ରତ୍ୟେକ କେବଳ ଯେତେ ରୀତିନୀତି ଲୀଳା ସବୁ ରହିଛି, ଭକ୍ତର ଉଦ୍ଧାର ପାଇଁ ମହାପ୍ରଭୁ ବିବିଧ ପ୍ରକାର ଲୀଳା କରିଥାନ୍ତି। ସେଥିପାଇଁ ତ ତାଙ୍କୁ ଭକ୍ତମାନେ ସ୍ତୁତି କରନ୍ତି। ହେ ନାରାୟଣ ନାରସିଂହ ନର ହେ ଲୀଳାପତେ ଭୂପତେ, ପୂର୍ଣ୍ଣାଚିନ୍ତ୍ୟ ବିଚିତ୍ର ଶକ୍ତି କବି ଭୋ ଶ୍ରୀ କ୍ଷମା ସାଗର, ଆନନ୍ଦାମୃତବାରିଧେ ବରଦ ହେ ବାତ୍ସଲ୍ୟ ରତ୍ନାକର, ତ୍ୱାମାଶ୍ରିତ୍ୟ ନ କୋପି ଜାତି ଜଠରମ୍ ତନ୍ନମାଃ ଭବାତାରୟ। ହେ ନାରାୟଣ, ହେ ନରସିଂହ, ହେ ନର, ହେ ଲୀଳାପତେ ଭୂପତେ, ହେ ପୂର୍ଣ୍ଣ, ହେ ଅଚିନ୍ତନୀୟ ଭଗବାନ, ହେ ବିଚିତ୍ର ଶକ୍ତିକ, ହେ ପ୍ରଭୁ ଲକ୍ଷ୍ମୀପତି, ହେ କ୍ଷମା ସାଗର, ଆନନ୍ଦାମୃତ ସାଗର, ହେ ବରଦ ମହାପ୍ରଭୁ, ହେ ସ୍ନେହ ସାଗର, ତୁମକୁ ଯିଏ ଆଶ୍ରା କରେ କେହି ଜନନୀ ଜଠରରେ ସ୍ଥାନିତ ହୁଅନ୍ତି ନାହିଁ, ତେଣୁ ମୋତେ ସଂସାରରୁ ଉଦ୍ଧାର କର। ଏଇଭଳି ଭାବରେ ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀ ଚରଣାର ବିନ୍ଦରେ ଆସି ସମର୍ପିତ ହେଇଥାନ୍ତି। କାରଣ ଯାହାଙ୍କୁ ଯୁଗ ଯୁଗ ଧରି କିଏ କେଉଁ ପ୍ରକାରରେ ତାଙ୍କୁ ସ୍ତୁତି କରିଛନ୍ତି, ପ୍ରେମ କରିଛନ୍ତି, ତାହାର ପର୍ଯ୍ୟନ୍ତ ନାହିଁ। ଯେସାମ ଯଶୋ ଯେସାମ ଶ୍ରୀମତ ଯଶୋଦା ସୁତପଦ କମଳେ ନାସ୍ତି ଭକ୍ତି ନରାଣାମ। ଯେଉଁମାନଙ୍କର ଯଶୋଦାଙ୍କର ପୁତ୍ର ଶ୍ରୀକୃଷ୍ଣ ପାଦ ପଦ୍ମରେ ଭକ୍ତି ନାହିଁ, ଯେସା ମାଭୀର କନ୍ୟା ପ୍ରିୟ କନ୍ୟା ପ୍ରିୟ ଗୁଣକଥନେ ଜାନୁରକତା ରସଜ୍ଞାମ, ଯେସାମାଭୀର କନ୍ୟା ପ୍ରିୟ ଗୁଣକଥନେ ଜାନୁରକତା ରସଜ୍ଞାମ, ଯେସାಂ ଶ୍ରୀକୃଷ୍ଣ ଲୀଳା ପ୍ରିୟ ଗୁଣ ଶ୍ରବଣେ ସାଦରୌ ନୈବ କର୍ଣ୍ଣୌ ଧିକ୍ତାନ୍ ଧିକ୍ତାନ୍ ଧିଗେତାନ କଥୟତି ସତତಂ କୀର୍ତ୍ତନସ୍ଥो ମୃଦଙ୍ଗମ୍। ଯେଉଁମାନଙ୍କର ଗୋପାଳ କନ୍ୟା ରାଧାଙ୍କର ପ୍ରିୟ ଗୁଣ କୀର୍ତ୍ତନ କରିବାରେ ଜିଭ ଅନୁରକ୍ତ ନୁହେଁ, ଯେଉଁମାନଙ୍କର ଶ୍ରୀକୃଷ୍ଣ ଲୀଳା ପ୍ରିୟ ଗୁଣ ଶ୍ରବଣରେ କର୍ଣ୍ଣଦ୍ୱୟ ଆଦର କରିନାହିଁ, କୀର୍ତ୍ତନରେ ବାଜୁଥିବା ମୃଦଙ୍ଗ ସେମାନଙ୍କୁ ଧିକ କହି ଚାଲିଥାଏ। କାରଣ ଭଗବାନଙ୍କର ପାଦପଦ୍ମକୁ ଯିଏ ଆଶ୍ରୟ ନ କରିଛି ସେ କେବେ ମନୁଷ୍ୟ ନୁହେଁ। ଯେହେତୁ ଶ୍ରେଷ୍ଠ ଜୀବ ହେଉଛି ମନୁଷ୍ୟ, ଏ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ନରକରୁ ଉଦ୍ଧାର ହେବା ପାଇଁ ଇଏ ହେଉଛନ୍ତି ଦୁର୍ଲଭ ଶରୀର। ଏ ଦୁର୍ଲଭ ଶରୀରରେ ନର୍କରୁ ଉଦ୍ଧାର ହେବାର ଅବକାଶ ମହାପ୍ରଭୁ ପ୍ରଦାନ କରନ୍ତି। ସେଥିପାଇଁ ଯେତେ ପ୍ରକାରର ହେଉଛନ୍ତି ଭଗବାନଙ୍କ ପାଖରେ ବିନତି, ସ୍ତୁତି, ସମର୍ପଣ ଭାବ ଆସିଲେ ମଧ୍ୟ ସବୁଠାରୁ ଶ୍ରେଷ୍ଠ ଭାବ ହେଉଛି ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କୁ ସ୍ମରଣ କରିବା। ମା ବାଟମଙ୍ଗଳାଙ୍କର ମନ୍ଦିରଟି ଦୃଷ୍ଟିଗୋଚର ହେଲାଣି। ପୁରୀର ପ୍ରବେଶ ଦ୍ୱାର ମା ଦ୍ୱାରବାସିନୀ ବାଟମଙ୍ଗଳା, ଯାହାଙ୍କୁ ଦର୍ଶନ କରି ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ସେ ବାଟମଙ୍ଗଳାଙ୍କର ମନ୍ଦିରଟି ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ପରଦାରେ। ଗୋଟେ ପଟେ ପତିତ ପାବନ ନାରାୟଣ, ଆଉ ଗୋଟିଏ ପଟେ ମା ଦେବୀ ବାଟମଙ୍ଗଳା। ଏବଂ ପୂର୍ବରୁ ଛୋଟିଆ ମନ୍ଦିରଟିଏ, କ୍ଷୁଦ୍ର ମନ୍ଦିରରେ ମା ପୂଜା ପାଉଥିଲେ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ମନ୍ଦିରଟି ସଂସ୍କାର କରାଯାଇ ପୁନର୍ବାର ହେଇଯାଇଛି। ଏହି ପବିତ୍ର ମନ୍ଦିର ମଧ୍ୟରେ ଭଗବତୀ ପୂଜା ପାଉଛନ୍ତି, ଯାହାଙ୍କୁ ଦର୍ଶନ କଲେ ବ୍ରହ୍ମଶକ୍ତି ସ୍ୱରୂପିଣୀ, କାରଣ ମାର୍ଗ ଦେଖେଇଥିଲେ ବୋଲିକି ତାଙ୍କ ନାଁ ହେଉଛି ମାର୍ଗଦର୍ଶିନୀ ବାଟ ମଙ୍ଗଳା। ଭଗବାନ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଦେବତା ଭଗବାନ ବ୍ରହ୍ମାଙ୍କୁ ବାଟ ଦେଖେଇଥିଲେ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମନ୍ଦିର କରି ବ୍ରହ୍ମଲୋକକୁ ନାରଦଙ୍କ ସହିତ ଗମନ କଲେ ଏବଂ ପ୍ରତ୍ୟାବର୍ତ୍ତନ କରିବା ପରେ ବ୍ରହ୍ମା ମର୍ତ୍ତ୍ୟାବତରଣ କରିଛନ୍ତି ଶ୍ରୀମନ୍ଦିରର ପ୍ରତିଷ୍ଠା ପାଇଁ। ସେଇ କାଳରେ ପୁରାଣ କଥାକୁ ଯଦି ଆମେ ଆଗକୁ ଆଣିବା, ତେବେ ଏଇ ମା ବାଟମଙ୍ଗଳା ମାର୍ଗ ଦେଖେଇଥିଲେ ବୋଲି କୁହାଯାଏ। ପତିତ ପାବନଙ୍କର ଦର୍ଶନ, ମହାପ୍ରଭୁଙ୍କର ଅତୀବ ମହାନ ବେଶ, ସୁନ୍ଦର ଭାବରେ ଯାହାକି ପ୍ରଭୁଙ୍କର ବେଶ ମଧ୍ୟ ଅନୁଷ୍ଠିତ ହେଇଛି। ବିବିଧ ପ୍ରକାର ଅଳଙ୍କାର ସହିତ ମହାପ୍ରଭୁଙ୍କର ଝୁମ୍ପା, ଗୁଣା ଇତ୍ୟାଦି ମାଳ, କୁଣ୍ଡଳ, ଚନ୍ଦ୍ରିକା, ତିଳକ ଇତ୍ୟାଦି ଲାଗି ପତିତ ପାବନ ନାରାୟଣଙ୍କୁ ଜନୈକ ପୂଜା ପଣ୍ଡା ସେ ମଧ୍ୟ ସୁନ୍ଦର ଭାବରେ ବେଶ କରିସାରିଲେଣି। ପ୍ରଭୁଙ୍କର ଏଇ ଦିବ୍ୟ ଭାବ, ଦିବ୍ୟ ରୂପକୁ ଦର୍ଶନ କଲେ ଆମର କଲ୍ୟାଣ ହେଇଥାଏ, କାରଣ ସେ ପାପ ହରଣ କରିଦିଅନ୍ତି। ପ୍ରଭୁଙ୍କର ପ୍ରମୁଖ କାର୍ଯ୍ୟ ହେଉଛି ପାପ ହରଣ କରିଦିଅନ୍ତି। ସେଥିପାଇଁ ତ କୁହାଯାଇଛି, ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ବ୍ରଜାଙ୍ଗନାନାମ ଦୁକୁଳେନ୍ଦ୍ର ଚୌରମ ଅନେକ ଜନମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷଂ ନମାମି। ମହାପ୍ରଭୁ ଚୌରାଗ୍ରଗଣ୍ୟ ପୁରୁଷଂ ନମାମି। ସବୁ ହେଉଛନ୍ତି ହରଣ କରିବା ଭିତରେ, ଚୋରି କରିବା ଭିତରେ ପାପକୁ ସେ ହରଣ କରନ୍ତି, ସବୁଠାରୁ ଶ୍ରେଷ୍ଠ କାର୍ଯ୍ୟ। ସେ ପାପକୁ ହରଣ କରି ଆମକୁ ପୁଣ୍ୟ ପ୍ରଦାନ କରିଥାନ୍ତି, ଉଦ୍ଧାର କରନ୍ତି। ସେଇ କଳା ମଣିମା ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାର ବିନ୍ଦରେ ସମର୍ପିତ ପୂର୍ବକ ସମସ୍ତ ଭକ୍ତବନ୍ଧୁଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, ଦର୍ଶକମାନଙ୍କର ମଙ୍ଗଳ ହଉ। ଏଇ କଥାକୁ ଶ୍ରୀପାଦ ପଦ୍ମରେ ନିବେଦନ କରି ମୋର ବାଣୀକୁ ବିଶ୍ରାମ ଦେବା ସହିତ ଆଗାମୀ କାର୍ଯ୍ୟସୂଚୀ ଆମର ଯାହା ପ୍ରସାରଣ ହେବ ସେ ସମ୍ପର୍କରେ ଆମେ ସୂଚନା ପାଇବା। ସିଧା ପ୍ରସାରଣ ଜାରି ରହିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର ପୁରୀରୁ।